ଯା, ବ୍ରସ୍ କରିଦେବୁ, ଯା ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ କିନ୍ତୁ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଠି ଟିକେ ମୋ ବଦ୍ରି ଚଢ଼େଇମାନଙ୍କୁ ଗଧଉଛି, ମାନେ ଯେଉଁ ପାଣି ଛିଟକାଇ ବେଲକନିରେ ପଡ଼ୁଛି, ସେମାନେ ପୁରା ଖୁସି ହେଇକି ଗାଧଉଛନ୍ତି।
ମାମା, ଗୋଟେ ଜିନିଷ କହିଦିଅ କେଡେ।
ଏମିତି ଗାଧଉଛନ୍ତି ଦେଖନ୍ତୁ ସେମାନେ।
ତମେ ଯାଇକି ଆଳୁ କାଟ।
ଆଉ ତୁ ଯା, ମୁଁ
ବାପା ବନେଇବ।
ପାଣି ପଡୁଛି ତାଙ୍କ ଉପରେ, ସେମାନେ ଗାଧଉଛନ୍ତି ଦେଖ କେତେ ଖୁସି ହେଇକି। ସେ ଗ୍ରୀନଟା ତ ବହୁତ ଏନ୍ଜୟ କରେ। ଦେଖିଛୁ କେତିକି ଉଦା ହେଲାଣି ସେ। ସେଇଥିରୁ ଆହୁରି ପଙ୍ଖ ମେଲେଇକି ସେ ଖେଳୁଛି। ଚାଲ, ସେତିକି ଗାଧାଅ, ଥଣ୍ଡା ହେଇଯିବ ନହେଲେ। ସିଏ ବହୁତ ସମୟ ହେଲା ଖେଳିଲାନି ବା, ଓଦା ହବନି ନା? ଯୋଉ ପାଣି ଛିଟକା ଗୁଡ଼ା ପଡୁଛି, ନାଚୁଛନ୍ତି। ଆଉ ମୁଁ ବ୍ରେଡ୍ ଚପ୍ ବନେଇବି। ଏଠି ମୋର ଆଳୁ ମସଲା ରେଡ଼ି, ଆଉ ଏଠି ବ୍ରେଡ଼୍ ଅଛି, ବ୍ରେଡ଼୍ଟା ଖୋଲିବି। ତ ଚାଲନ୍ତୁ, ଏଠି ବେସନ ଟିକେ ନେଇଛି, ବ୍ରେଡ଼୍ ଚପ୍ କରିବା। ମୋର ବ୍ରେଡ୍ ଚପ୍ ହେଇଗଲା। ଆଉ ଆଜି ସେ ତାର ଏଇ ନୂଆ ଟିଫିନରେ ନବ। ଏଇଥିରେ ସସ୍ ଦେଇ ଦଉଛୁ। ହୁଁ, ହେଇଯିବ। ସମର ଟିଫିନ ରେଡି ସଇଲା। ତ ଚାଲନ୍ତୁ, ସମ୍ ସ୍କୁଲ ପଳେଇଲା। ଆଉ ଏମାନଙ୍କୁ ବି ଦୁବ ଘାସ ଦେଇଦେଇଛି, ମାନେ ଖାଉଛନ୍ତି। ଆଉ ଏଠି ମୋ ଡାଡି ସବୁ ଚାବି ଖୋଲିକି ଆଜି ଦୋକାନ ଭଳିଆ ମେଲେଇଛନ୍ତି। ଆଉ କ'ଣ କରିବେ, ସବୁ ତେଲ ଫେଲ ଦେବେ ବୋଧେ, କ'ଣ କରିବେ। ଆଉ ଜାମ୍ ହେଇଯାଇଛି। ବର୍ଷା ହେଇଥିଲା, ଚାରିଆଡ଼େ ଓଦା, ରେଲିଂ ଗୁଡ଼ାକର ପାଣି ଲାଗିଛି। ଇଏ କରିନେଇଛି ଯା। ଆମର ସଇଲା, ଚାଲନ୍ତୁ ଦେଖେଇ ଦଉଛି। ଏଠି ଠାକୁର ପୂଜା ଆମର ସରିଛି। ତ ଏଠି ଆଜି ଚମ୍ପା ଫୁଲ ଦେଇଛି ଜଗା ମୁଣ୍ଡରେ। ଚାଲନ୍ତୁ, ଏଠି ବି ବାଲଗୋପାଲଙ୍କୁ ବି ଦେଇଛି ଚମ୍ପା ଫୁଲ। ଏଠି ଆମର ଅପରାଜିତା ଫୁଲ ଦେଇଛି ମା ଲକ୍ଷ୍ମୀଙ୍କ ମୁଣ୍ଡରେ। ତ ଏମିତି ମୋର ପୂଜା ସରିଛି। ଚାଲନ୍ତୁ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ତ ଅଛି ଶୁକ୍ରବାର, ଆଉ ଶୁକ୍ରବାରରେ ଆଜି ଯାହାହେଲେ ଦେଖିବା ନନଭେଜ୍ କରିବା। ନନଭେଜ୍ର ମାଛ ମାଂସ ଆଜି କିଛି ଖାଇବାକୁ ଇଚ୍ଛା ହେଉନାହିଁ। ଆଉ ଭାବିଛି ମାନେ ଅଣ୍ଡା ଉପରେ ଯାହା ହେଲେ କରିଦେବି। ତ ଚାଲନ୍ତୁ, ବର୍ଷା ପାଗ ତ ପୁରା କରିଛି, ଲଘୁଚାପ ହେଇଛି ଆଉ ବର୍ଷା ବି ହେଉଛୁ।
ତ ବାହାରେ ପୁରା ଥଣ୍ଡା ପାଗ। ଏମାନେ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ଡେଲି ଧୋଡ଼ ଧାଡ଼ ଖୋଡ଼ ଖାଡ଼ ସବୁ ଏମିତି ଆବାଜ ଆପଣମାନଙ୍କୁ ଏବେ ଶୁଣିବା ପାଇଁ ପାଇବେ। ଯେପର୍ଯ୍ୟନ୍ତ କାମ ନ ସରିଛି, ଏଇଭଳିଆ ଆବାଜ ହେବ। ତ ଚାଲନ୍ତୁ, ଥଣ୍ଡା ପାଗ କରିଛି, ଶୀଘ୍ର କାମ ସାରି ଖାଇକି ଶୋଇଯିବା। ତ ସୋମ ସ୍କୁଲରୁ ଆସିନାହିଁ, ସ୍କୁଲ ଯାଇଛି। ତ ଆସି ସାରୁ, ତାପରେ ସେ କ'ଣ ଖାଇବ ସେଇ ଅନୁସାରେ କରିବା ପାଇଁ ହେବ। ସେ ପୁଣି କହିବ ମୋତେ ଏଗ୍ ଚପ୍ କରିକି ଦେ, କି ତାର ଏଗ୍ର ଭେରାଇଟି ଆଇଟମ୍ ମୋତେ ମାନେ ବନାଇବା ପାଇଁ କୁହେ। ତ ସେ ଆସି ସାରୁ, ଆସି ସାରିଲେ ଯାହାହେଲେ ବନେଇବା, ଦେଖିବା। ତ ଏପର୍ଯ୍ୟନ୍ତ ମୋର ସକାଳିକା କାମ ସବୁ ସରିଯାଇଛି। ତ ମୁଁ ଟିକେ ବସିଛି, ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଲୁଗାପଟା କିଛି ବି ଶୁଖେଇ ହେଉନାହିଁ, ବର୍ଷା ଏବେ ବି ହେଉଛି ଆଉ ଛାତ ସାରା ପାଣି, ପୁରା ଓଦା। ଆଉ ଯଦି ଶୁଖେଇ ଦେଇ ଆସିବ, ପୁଣି ଟିକେ ଯାଇଥିବ କି ନାହିଁ, ପୁଣି ବର୍ଷା ହେବ। ତ ଏତେ ଥର ତଳ ଉପରେ ଆଉ ହେଇ ହେବନି। ତ ସେଥିଲାଗି ଆଜି ବିଶେଷ ଲୁଗା ଧୋଇ ନାହିଁ। ଆଉ ଯାହା ବି ମାନେ ଥିଲା, ମାନେ ଅଧା ଶୁଖିଲା ହେଇକି ତାକୁ ଗୋଟେ ଜାଗାରେ ରଖିଦେଇଛି। ଘର ଭିତରେ ଗୋଟେ ଦଉଡ଼ି ଖଞ୍ଚା ହେଇଛି ଯେ ତାକୁ ସବୁ ସେ ଦଉଡ଼ିରେ ପକା ହେଉଛି। ଏମିତି ଚାଲିଛି। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖାଯାଉ ଆଜିର ଦିନ ସାରା କେମିତି କ'ଣ ହେଉଛି, ତ ଆଜି ଦିନଟି କେମିତି କଟୁଛି। ତ ଯେହେତୁ ମାନେ ବର୍ଷା ହେଉଛି ବାହାରେ, ତ ମୋତେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବି। ସକାଳେ ତ ଆପଣମାନଙ୍କୁ ଦେଖେଇଥିଲି ବର୍ଷା ହେଉଥିଲା, କାହିଁକିନା ମୁଁ ଆଜି ମୋ ବଦ୍ରି ଚଢ଼େଇମାନଙ୍କୁ ଆଜି ଗଧେଇ ଦେଇଥିଲି। ସେମାନେ ପୁରା ଖୁସି ହେଇକି ଆଜି ଗାଧେଇଛନ୍ତି। ଆଉ ପାଗ ବି ବଢ଼ିଆ ଥଣ୍ଡା କରିଛି। ସକାଳେ ଆଜି ବ୍ରେକଫାଷ୍ଟରେ ବନେଇଥିଲି କ'ଣ, ବ୍ରେଡ଼୍ ଚପ୍। ତ ସମ୍ ନେଇକି ଗଲା ବ୍ରେଡ଼୍ ଚପ୍, ଆଉ ବାପୁନ ବି ମୁଁ ବି ଖାଇଦେଲୁ ସେ ବ୍ରେଡ଼୍ ଚପ୍। ତ ସକାଳେ ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ଚପ୍ ଖାଇ ଦେଇଥିଲୁ। ବହୁତ ଦିନ ପରେ ବ୍ରେଡ଼୍ ଚପ୍ ଖାଇଲି, ମାନେ ପାଖାପାଖି ମାସେ କି 2 ମାସ ହେଇଗଲାଣି ବ୍ରେଡ଼୍ ଚପ୍ ଘରେ ହେଇନଥିଲା। ତ ଆଜି ବର୍ଷା ପାଗକୁ ଟିକେ ସକାଳୁ ଛଣାଛଣି ଖାଇବା ପାଇଁ ଇଚ୍ଛା ହେଲା, ଆଉ ସମ୍ କହିଲା ବ୍ରେଡ଼୍ ଚପ୍ ଟିଫିନ୍ ନେବ, ତ ଏକାଥରକେ କରିଦେଲି, ସମସ୍ତେ ବ୍ରେକଫାଷ୍ଟ କରିଦେଲେ। ତ ଏମିତି। ଆଉ ଏଇଠି ଦେଖନ୍ତୁ, ସାଇବାବାଙ୍କୁ ମୁଁ ପୂଜା କରିଦେଇଛି। ଧୂଆଁ ବାହାରୁଛି ଧୂପରୁ, ଧୂପଟା ଦେଇଥିଲି ନା, ସେତେବେଳୁ ଜଳୁଛି। ତ ଏମିତି କଥା। ଆଉ ଚାଲନ୍ତୁ, ମାନେ ଘର ଭିତରେ ମାନେ ଗୁଳୁଗୁଳି ଗରମ ହେଉଛି, ବାହାରେ ବଢ଼ିଆ ଥଣ୍ଡା ପାଗ କରିଛି। ଚାଲନ୍ତୁ, ଛାତକୁ ମୁଁ ଟିକେ ଯିବି। ଯଦି ଆଜି ଛାତ ଉପରେ ବଢ଼ିଆ ଲାଗୁଛି ବୁଲିବା ପାଇଁ, କିନ୍ତୁ ଏବେ ବର୍ଷା ହେଉଛି। ଦେଖେଇଦେବି, ଚାଲନ୍ତୁ, ବର୍ଷା ଦେଖେଇ ଦେଉଛି ବାହାରେ କେମିତି ବର୍ଷା ହେଉଛି। ଦେଖନ୍ତୁ, ଝିପ୍ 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 ଚାଲିଛି। ସେପଟେ ତ କାମ ହେଉଛି। ଏଇପଟେ ଦେଖନ୍ତୁ, ଦଉଡ଼ି ଲଗେଇ ଦେଇଛୁ। ଆଉ ଦଉଡ଼ିରେ ସବୁ ସମର ଡ୍ରେସ୍, ବାପୁନ ବେନିଆନ ସବୁ ଏମିତି ଲୁଗାପଟା ପକେଇ ଦେଇଛୁ କିଛି। ଆଉ ଏଇପଟେ ଲାଇନଟା ପୁରା। ଆଉ ବର୍ଷା ପାଗରେ କ'ଣ କରିବୁ? ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ଚାଲିଛି। ବର୍ଷା ପାଗ ହେଲା ବେଳକୁ ମାନେ କେଉଁଠି ଲୁଗା ଶୁଖେଇବୁ ଟେନସନ୍। ସେଥିପାଇଁ ଲୁଗା ମୁଁ ଧୋଉ ବି ନାହିଁ। ଯାହା ବି ଧୋଇଥିଲି ସବୁ ଆଣିକି ସବୁ ଏମିତି ଦଉଡ଼ିରେ ପକେଇ ଦେଇଛି ଘରେ। ଏଇ ଲଙ୍ଗଟାରେ ପୁରା ପକେଇ ଦେଇଛି। ଯାହା ଶୁଖିବ ଶୁଖିବ, କାଲିକି ପୁଣି ଖରା ହେଲେ ପକେଇବି। ଏବେ ତ କହିଛି ମାନେ 3 ଦିନ, ଏମାନେ ଆଉ କିଛି କଥା ହେବା ପାଇଁ ଦେବେନି। 3 ଦିନ ପ୍ରବଳ ବର୍ଷା ହେବ। ଚାଲନ୍ତୁ ଯିବା, ଦେଖିବା ଟିକେ ଛାତକୁ। ଯଦି ଯିବି, ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି ମାନେ ପାଗଟା ବଢ଼ିଆ କରିଛି ପୁରା ଆଜି। ରୁମ୍ରେ ବି ଦେଖନ୍ତୁ, ଏ ରୁମ୍ରେ ବି କେତେ ଲୁଗାପଟା ପଡ଼ିଛି ଦେଖନ୍ତୁ। ଏଗୁଡ଼ା କିଛି ଶୁଖି ଯାଇଛି। ଆଉ ଏଠି ସମର ୟୁନିଫର୍ମ ପ୍ୟାଣ୍ଟ ପଡ଼ିଛି। ଆଉ ଏଠି ବି କିଛି ଲୁଗାପଟା ପଡ଼ିଛି, ତାକୁ ଏଗୁଡ଼ା ଶୁଖି ଯାଇଛି, ତାକୁ ଚଉତି ଦେବା। ଆଉ ଚାଲ। ତ ଆମର ଧଡ଼ ଧାଡ଼ ଖଡ଼ ଖାଡ଼ ଏମିତି ଆବାଜ ହେଉଛି, ଆଉ କ'ଣ କରିବୁ? କାମ ତ ଚାଲିଛି। ବର୍ଷା ଆଜି ଚାଲିବ ଦିନ ସାରା ପୁରା, ଆଜି ବର୍ଷା ଚାଲିବ ଯାହା ଲାଗିଲାଣି। ବର୍ଷା ଚାଲିଛି ପୁରା। ଛାତକୁ ତ ଯିବାକୁ ମନ ହେଉଛି, କିନ୍ତୁ ପାଣି ପୁରା ଏମିତି ଛାତରେ ଅଛି ଯେ ଯଦି ଗୋଡ଼ ଥରେ ସ୍ଲିପ୍ କଲା, ତାପରେ ପୁରା ସିଧା ହସ୍ପିଟାଲ ଧରିଯିବ।
ଛାତକୁ ଯିବା ପାଇଁ ମନ ହେଉଛି, କିନ୍ତୁ ଏଇ ଯେଉଁ ବର୍ଷା ହେଉଛି, ପାଣି ଅଛି ପୁରା ଛାତ ସାରା, ସେଥିଲାଗି ଆଉ ଡର ବି ଲାଗୁଛି। କ'ଣ ହେଉଛି। କାମ ଚାଲିଛି। ମହକିଲା ଆଉ ଇଏ ବର୍ଷା ପାଗକୁ ଇ ଶୁଖୁଆ ବାସନାରେ। ଦେଖ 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 ଦେଖ, କେମିତି ଶୁଖୁଆ ଭଜା ଚାଲିଛି। ଏଇଟା କି ଶୁଖୁଆ?
ଏଟା ନଡ଼ିଆ ଫଳି।
କିଏ ନଡ଼ିଆ ଫଳି? ନଡ଼ିଆ ଫଳି ଗୋଟେ ଅଛି କି?
ଆଉ।
ନା, ସତରେ କୁହ।
ହଁ।
ନା, ନଡ଼ିଆ ଫଳି କି ନା, ମୁଁ ଫାଷ୍ଟ ଶୁଣିନି। ନଡ଼ିଆ ଫଳି ଶୁଖୁଆ ଭଜା ମମିଙ୍କର ମମିଙ୍କର ଫେଭରାଇଟ।
ବିଲାତି ଦେଇକି ଚଡ଼ଚଡ଼ି।
ବର୍ଷା ପାଗ ତାଙ୍କର ଜମିଗଲା।
ମଟନ ଅଛି।
କି ସେଣ୍ଟ ଲୋ ବାପ!
ଅଣ୍ଡା ଅଛି, ଯାହା
ଖାଲି ଘର ମହକିଲା।
ଯାହା ଖାଇବ।
ଚୁପ କିନା ମମି ତଳ ଘର ଏଠି ରୋଷେଇ କରୁଛନ୍ତି, ଶୁଖୁଆ ଭାଜୁଛନ୍ତି।
ଆଉ ତଳ ଘରଟା ପୁରା ଖାଲି କରୁଛି ଶୁଖୁଆ ଭଜା।
ହଉ, ଶୁଖୁଆ ଭାଜ। ଆକୁ କଣ କରିବ?
ଆକୁ ଟମାଟୋ ହେଇ ରଖିଛି, ମସଲା ରଖିଛି।
ତାକୁ ଗୋଟେ ଜୋତର ହବ ଆଉ ବର୍ଷା ପାଗ।
ଯିଏ ଖାଇଛି ତା ମଜା ଜାଣି।
ଖାଇବୁ କି? ତୁ ଟିକେ ଖାଇବୁ କି ଶୁଖୁଆ?
ମାଛ, ମଟନ।
ଶୁଖୁଆ ଖାଇବୁ? ଶୁଖୁଆ ଯିବ ଏବେ ତ ଟାଇମ୍ ହେଇଗଲାଣି। ବର୍ଷା ହଉଛି, ଉଦା ହେଇକି ଆସିବ ଆଜି। ରେନିକୋଟ୍ ନେଇଛି କି ନାହିଁ କି ଜାଣି ନା। ହଁ ନା, ଆ ପଳିଆ, ଚାଲି ପଳିଆ। ବାବାରେ ବର୍ଷା, ବାବାରେ ବର୍ଷା। ଆଜି ଡାଲି ଆଉ ଶୁଖୁଆ ଆଉ ହବ ଆଳୁ ଚଟଣି। ଆଉ ଏଇଠି ଅଛି, ବାବାରେ ଗରମ ହେଇଛି, ମଟନ୍ ଅଛି ଏଇଠି ଆଉ ଭାତ। ଏଇଟା ବାପୁନ ଖାଇବେ। କାକୁଡ଼ି କାଇଁ? ତ ଫ୍ରେଣ୍ଡସ୍, ବାହାରୁ ଯେଉଁ ମଟନ୍ ଆସିଥିଲା ସେ ଫ୍ରିଜ୍ରେ ଥିଲା, ମୁଁ ଭୁଲି ଯାଇଥିଲି। ତ ସମ୍ ଆଉ ବାପୁନଙ୍କର ହେଇଯିବ, ତ ମଟନ୍ ଗରମ କରିଦେଇଛି। ଆଉ ସେମାନେ ମନା କଲେ ଆଉ ଅଣ୍ଡାର କିଛି ଆଇଟମ୍ ଖାଇବେନି, ତ ମୁଁ ଅଣ୍ଡା ଆଉ କରିନାହିଁ। ତ ମଟନ୍ରେ ତ ଆଳୁ ପଡ଼ିନଥିଲା, ତ ମୁଁ ଆଳୁ ଚକଟା ଟିକେ କରିଦେଇଛି ଆଉ କାକୁଡ଼ି ସାଲେଡ଼ ଆଉ ତା ସହିତ ଟିକେ ମାନେ ପାମ୍ପଡ଼ ଭାଜି ଦେଇଛି, ତ ତାଙ୍କର ହେଇଯିବ। ଚାଲନ୍ତୁ, ଅଣ୍ଡା ଟିକେ ଆମଲେଟ୍ କରିଦେବା। ଆଉ ମଟନ୍ ଏତିକି ଅଛି, ମୋର ହେଇଯିବ। ଆଉ ଡାଲି ଆଉ ଶୁଖୁଆ ଆଉ ଖାଇବାର ଚାନ୍ସ ନାହିଁ, କାହିଁକିନା ଯାହା ଥିଲା ବାପୁନ ଆଉ ସମକି ମଟନ୍ ଖାଇଛନ୍ତି, ପୁଣି ଏତିକି ବଳିଗଲା, ତ ମୋର ହେଇଯିବ। ଆଉ ଚାଲନ୍ତୁ ଖାଇ ନେବା। ଆଉ ତ ଏଇଠି ଦୁଇଟା ବଡ଼ ବଡ଼ ପେଡ଼ା ଆସିଛି, 4ଟା ବେଳକୁ କାଟିବା। ଖରା ଟିକେ ଆସିଲା ନା ମମି? ପବନ ବି ଦଉଛି। ଫାଇନାଲି ଖରା ଟିକେ ଆସିଲା ଆଉ ଆମେ ଲୁଗା ଟିକେ ନେଇ ଆସିଲେ ଶୁଖେଇବା ପାଇଁ। ଛାତ ପୁରା ପାଣି, ଦେଖନ୍ତୁ କେମିତି ଉଦା ହେଇଛି, ଶିଉଳି ବି ପଡ଼ୁଛି। ଆଉ ଗୋଟେ ସକ୍ସ ପାଉନ ନା? ଏଇଠି ପଡ଼ିଥିବ। ମେଘ କେମିତି ଉଠେଇଛି ଦେଖନ୍ତୁ ପଛରେ। ଖରା ବି କରୁଛି, ତ ଟିକେ ପବନ ଲାଗିଯାଉ ଲୁଗାପଟା ଗୁଡ଼ା। ପୁଣି ମମି ଅନ୍ଧାର କଲା ନା କିସ? ସମସ୍ତେ ଛାନିଆ ମାନିଆ, ଟିକେ ଖରା ଦେଖିକି ପୁରା ଛାତରେ ଆସିକି ଲୁଗା ଶୁଖେଇ ଦଉଛନ୍ତି, କାଳେ ଶୁଖିଯିବ ସବୁ। ମମି ବି ଶୁଖଉଛନ୍ତି। ଆଉ ଦେଖନ୍ତୁ, ସାମ୍ନା ଘର ଗୋଟେ ବିଲ୍ଡିଂରେ, ସିଏ ବି ଲୁଗା ଶୁଖେଇବାରେ ବ୍ୟସ୍ତ। ଶିଉଳି ପଡ଼ିଗଲାଣି ଆମ ଛାତର।
ପୁରା ଶିଉଳି। ଏଇଟା ଯଦି ପାଦ ଚର କିନା ଖସରିବ ନା, ଏକାଥରକେ। ଶୁଖଉଛନ୍ତି ସବୁ। ଚମ୍ପା ଫୁଲ ନା ବହୁତ ଫୁଟିଛି।
ଶୁଖେଇଛି। ହଁ, ସେ ଘର ଖଟ ଉପରେ, ଏଇ ଟ୍ରଙ୍କ ରୁମ୍ ଖଟ ଉପରେ।
କେତେ ପାରା ବସିଛନ୍ତି ଦେଖିଛ ନା?
ଡାକିଦେମି କାଲି।
ନିମ ଗଛର। ନା, ଏବେ ଆଉ ଦେଇ ହବନି। ନା, ଡାକନି ଏବେ।